Hello friends, Jay Jagannath. Welcome back to my channel Pari's Kitchen. ତ ଆଜିର ରେସିପିଟି ହେଉଛି ଚାଉଳ ଖିରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, ଏଠି ମୁଁ ଚାଉଳ, ଅରୁଆ ଚାଉଳ ନେଇଛି, ଛୋଟ ଛୋଟ। ଦେଖନ୍ତୁ, କ୍ଷୀରି ଚାଉଳ ବା ଗୋବିନ୍ଦ ଭୋଗ ଚାଉଳ ଆକୁ କୁହାଯାଏ, ପୁରା ସରୁ ସରୁ ଚାଉଳ। 4 ଚାମଚ ଚିନି ନେଇଛି, 2 ବଡ଼ ଚାମଚ ମିଲ୍କ ପାଉଡ଼ର, 2 ବଡ଼ ଚାମଚ ଦେଶୀ ଗୁଆ ଘିଅ, ମିଲ୍କ ମେଡ଼୍, କିଛି ଆଲମଣ୍ଡ, ଚାରୋଟି ଗୁଜୁରାତି, ହାଫ୍ ଲିଟର କ୍ଷୀର। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏବେ ଚାଉଳକୁ ଆମେ ଏଥିରେ ଦେଇଦେବା, ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପାଉଡ଼ର କରିବାନି, ଟିକେ ଟିକେ ଜଷ୍ଟ ଚାଉଳ ଯେମିତି ଭାଙ୍ଗିଯିବ ସେଇ ହିସାବରେ କରିଦେବା। ଦେଖନ୍ତୁ, ଚାଉଳକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ପୁରା ପାଉଡ଼ର ହେଇନି, ଜଷ୍ଟ ଟିକେ ଟିକେ ଚାଉଳଟି ଭାଙ୍ଗି ଯାଇଛି। ଏମିତି ଆପଣମାନେ କରିବେ। ଏବେ 2ରୁ 3 ଥର ଚାଉଳକୁ ଭଲ ଭାବରେ ଧୋଇ ନେବା। ଏବେ ଚାଉଳଟିକୁ ଭଲ ଭାବରେ ଛାଣି ନେବା। 10 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ପତିଲା ଗରମ ହେଲା ପରେ ମୁଁ କିଛି ଘିଅ ଦେଇଦେଇଛି। ଏବେ ଆଲମଣ୍ଡକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଫାର୍ଷ୍ଟ ଆଲମଣ୍ଡକୁ ଟିକେ ଫ୍ରାଏ କରିଦେବା। ଆପଣ ଚାହିଁଲେ କାଜୁ, କିସମିସ୍ ବି ଡ୍ରାଏ ଫ୍ରୁଟ୍ କିଛି ନେଇପାରିବେ। ଆଲମଣ୍ଡ ଏବେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଚାଉଳକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଚାଉଳ ଏବେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ପାଣି ଆଡ଼୍ କରିଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଚାଉଳ ଏବେ ଭଲ ଭାବରେ ସିଝିଗଲାଣି। ଏବେ ଆମେ କ୍ଷୀର ଦେଇଦେବା। କିଛି ଉଷୁମ ପାଣିରେ ମିଲ୍କ ପାଉଡ଼ରକୁ ମୁଁ ଗୋଳେଇ ନେଇଛି, ୟାକୁ ମଧ୍ୟ ଏବେ ଦେଇଦେବା। ଗୁଜୁରାତିକୁ ମୁଁ ଟିକେ ଛେଚିକି ନେଇଯାଇଛି, ୟାକୁ ମଧ୍ୟ ଏବେ ଦେଇଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଚାଉଳ ଏବେ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଚିନି ଦେଇଦେବା। କଲର୍ ପାଇଁ 2 ଚାମଚ ଘିଅରେ 1 ଚାମଚ ମୁଁ ଚିନି ଦେଇଦେଇଛି। ଏବେ ୟାକୁ ମଧ୍ୟ ଦେଇଦେବ। ଦେଖନ୍ତୁ, କେତେ ଭଲ କଲର୍ ଆସିଛି। 2 ମିନିଟ୍ ଛାଡ଼ିଦେବା ଏବେ ଫୁଟିବା ପାଇଁ। ଦେଖନ୍ତୁ, କ୍ଷୀରି ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ମିଲ୍କ ମେଡ଼୍ ଆଡ଼୍ କରିଦେବା। ଏବେ ଭଲ ଭାବରେ ଗୋଳେଇ ଦେଇ ଗ୍ୟାସ୍ ଅଫ୍ କରିଦେବା। ଏବେ ଗୋଟେ ବାଉଲକୁ ମୁଁ କ୍ଷୀରି କାଢ଼ି ନେଇଛି। ଆଲମଣ୍ଡ ଦେଇ ସର୍ଭ କରନ୍ତୁ ଚାଉଳ ଖିରୀ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।